ମୋର ସୌଭାଗ୍ୟ, ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ମା ଭଟ୍ଟାରିକାଙ୍କର ଇଏ ଲୀଳାକ୍ଷେତ୍ର, ସିଂହନାଥଙ୍କର ଲୀଳାକ୍ଷେତ୍ର, ପରଶୁରାମଙ୍କର କିମ୍ବଦନ୍ତୀ ଯେଉଁଠି ରହିଛି, ମୋର ସୌଭାଗ୍ୟ ଏ ମାଟିରେ ଉପସ୍ଥିତ ରହିକି ମୋର ଯେଉଁ ବିଭାଗ ଗୁଡ଼ିକ ଅଛି, ଉଚ୍ଚଶିକ୍ଷା ବିଭାଗର ଉପକ୍ରମରେ ଆଜି ବଡ଼ମ୍ବା କଲେଜରେ ଯେଉଁଭଳି ଭାବରେ 5 କୋଟି ଟଙ୍କା ପାଖାପାଖି 4 କୋଟି 95 ଲକ୍ଷ ଟଙ୍କାର ଶିଳାନ୍ୟାସ କରାଗଲା ବିଭିନ୍ନ ପ୍ରକଳ୍ପର, ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଗୁଣବତ୍ତା ବଢ଼ାଇବାରେ ଏ ସହାୟକ ହେବ। ତା ସହିତ ବଡ଼ମ୍ବା ବ୍ଲକରେ ମଧ୍ୟ ଯେଉଁ ବ୍ଲକ ଲେଭେଲ ସ୍ପୋର୍ଟସ୍ କମ୍ପ୍ଲେକ୍ସର ପରିକଳ୍ପନା ରାଜ୍ୟ ସରକାର କରିଛନ୍ତି, ପାଖାପାଖି 14 କୋଟି 50 ଲକ୍ଷ ଟଙ୍କା ବିନିମୟରେ ତାହାର ମଧ୍ୟ ଶିଳାନ୍ୟାସ କରାଗଲା। ତା ସହିତ ଆଜି ଚନ୍ଦନ ଯାତ୍ରା ଏ ଅଞ୍ଚଳରେ ଯେଉଁ ପ୍ରକାର ସାଂସ୍କୃତିକ ପରମ୍ପରା, ଆଧ୍ୟାତ୍ମିକ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଆୟୋଜନ କରାଯାଇଛି, ତାହା ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ପ୍ରଶଂସନୀୟ ଥିଲା। ଏବଂ ସବୁଠୁ ବଡ଼ କଥା, ନିକଟରେ ଅପରେସନ୍ ସିନ୍ଦୁରରେ ଆମର ସେନା ବାହିନୀର ଅଦ୍ଭୁତପୂର୍ବ ସଫଳତା, ଆମର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱର ପରାକାଷ୍ଠା ବଳରେ ଆଜି ମାନ୍ୟବର ବିଧାୟକ ବିଜୟ ଦଳବେହେରାଙ୍କର ଉପସ୍ଥିତିରେ ଏବଂ ଆମର ଜିଲ୍ଲା ସଭାପତି ରାମ ଭାଇଙ୍କର ଉପସ୍ଥିତିରେ ଏବଂ ସମସ୍ତ ବରେଣ୍ୟ ବୁଦ୍ଧିଜୀବୀଙ୍କର ଉପସ୍ଥିତିରେ ଏକ ତିରଙ୍ଗା ଯାତ୍ରା ଭବ୍ୟତାର ସହିତ ସମ୍ପନ୍ନ ହୋଇଛି। ମୁଁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ଯେଉଁମାନେ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ିକରେ ପ୍ରତ୍ୟକ୍ଷ ସହଯୋଗ କରିକି ଏହାକୁ ସଫଳତାର ସହିତ ସମ୍ପାଦିତ କରିଛନ୍ତି।
ଇଏ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ପରିବର୍ତ୍ତନ ହେଲା ପରେ ଓଡ଼ିଶାର 314 ବ୍ଲକରେ 4124 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ସମସ୍ତ ବ୍ଲକରେ ଗୋଟେ ବ୍ଲକ ସ୍ତରୀୟ ଷ୍ଟାଡ଼ିୟମ୍ ହେବ। ଏ କ୍ରମରେ ଆମର ସୌଭାଗ୍ୟ ଯେ ବଡ଼ମ୍ବା ନରସିଂହପୁରର ଦୁଇଟି ଯାକ ବ୍ଲକରେ ଏବେ 14 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲେଖାଏଁ ସାଙ୍କସନ୍ କରାଯାଇଛି। ଆଜି ବିଭାଗର ମନ୍ତ୍ରୀ ଆସିଛନ୍ତି, ବଡ଼ମ୍ବା ବ୍ଲକ ସ୍ତରୀୟ ଷ୍ଟାଡ଼ିୟମକୁ ଶୁଭ ଦେଇଛନ୍ତି।